ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣମାନେ ଦେଖୁଛନ୍ତି ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା ଓଡ଼ିଶା ଦେଖିବ କାହା ସରକାର। କାରଣ ଯଦି କୁହାଯାଇପାରିବ ଚାରିଟି ପର୍ଯ୍ୟାୟରେ, ଶେଷ ଚାରିଟି ପର୍ଯ୍ୟାୟରେ ଓଡ଼ିଶାର ନିର୍ବାଚନ ସରିଛି, ସାରା ଦେଶରେ ନିର୍ବାଚନ ସରିଛି। 19 ଏପ୍ରିଲରୁ ଆରମ୍ଭ ହୋଇଥିବା ନିର୍ବାଚନ 1 ଜୁନରେ ଶେଷ ହୋଇଛି। ବର୍ତ୍ତମାନ ଅପେକ୍ଷା କରିବାର ପାଳି। ଏକଜିଟ୍ ପୋଲ୍ ଗୁଡ଼ିକ ମଧ୍ୟ ଆସିସାରିଛି, କେବଳ ଅପେକ୍ଷା ସମସ୍ତଙ୍କର 4 ତାରିଖ। ଏବଂ ଓଡ଼ିଶା ସଂକ୍ରାନ୍ତରେ ଯେଉଁ ଏକଜିଟ୍ ପୋଲ୍ ଗୁଡ଼ିକ ଆସୁଛି, ଯଦି କୁହାଯାଇପାରିବ ଲୋକସଭା କ୍ଷେତ୍ରରେ ଆସୁଛି, କିନ୍ତୁ ବିଧାନସଭା କ୍ଷେତ୍ରରେ ମଧ୍ୟ ତାକୁ ନେଇକି ଯଦି ହିସାବ କରିବା, ବିଭିନ୍ନ ଦଳର ବିଭିନ୍ନ ମତ ରହିଛି, ପୋଲଷ୍ଟର ମାନଙ୍କର ଅଲଗା ମତ ରହିଛି ଏବଂ ଆମର ଯେଉଁ ରହିଛନ୍ତି ନିର୍ବାଚନୀ ସମୀକ୍ଷକ ବା ରାଜନୈତିକ ସମୀକ୍ଷକ, ସେମାନଙ୍କର କ'ଣ ରହୁଛି ମତାମତ, ଏ ସବୁକୁ ନେଇକି ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା ଓଡ଼ିଶା ଦେଖିବ କାହା ସରକାର। ସରିଛି ନିର୍ବାଚନ, ଏବେ ଆସନ ଅଙ୍କ କଷା ଆରମ୍ଭ ହୋଇଯାଇଛି। କୋଉ ଦଳକୁ କେତେ ସିଟ୍ ମିଳୁଛି, କେତେ ସଂଖ୍ୟାଗରିଷ୍ଠତା କାହାକୁ ମିଳୁଛି ଏବଂ ସଂଖ୍ୟା ଗରିଷ୍ଠତା ଯାହାକୁ ମିଳୁଛି ସେ ସରକାର ଗଢ଼ୁଛି ଏବଂ କାହାକୁ ଲୋକମାନେ ବିଶ୍ୱାସକୁ ନେଇନାହାନ୍ତି ଏବଂ ଯାହାକୁ ମିଳିଛି ସଂଖ୍ୟା ଗରିଷ୍ଠତା କାହିଁକି ମିଳୁଛି, କେମିତି ମିଳୁଛି ଏବଂ ଲୋକଙ୍କର କ'ଣ ରହିଛି ଏଥିରେ ଭୂମିକା, ସବୁଠି କେବଳ ହିଁ କେବଳ ଇଏ ଚର୍ଚ୍ଚା। ସବୁଠୁ ଲମ୍ବା ଯଦି କୁହାଯାଇପାରିବ ଓଡ଼ିଶା ଇତିହାସରେ ମଧ୍ୟ ଇଏ ଲମ୍ବା ନିର୍ବାଚନ ଥିଲା। ଚାରିଟି ପର୍ଯ୍ୟାୟରେ ଇଭିଏମ୍, ସବୁ ଇଭିଏମ୍ ଗୁଡ଼ିକରେ ପ୍ରାର୍ଥୀଙ୍କ ଭାଗ୍ୟ ତ ସିଲ୍ ହେଇସାରିଛି ଏବଂ କାହାକୁ ଜନତା ଭରସିଛନ୍ତି, କାହାକୁ ଭୋଟ ଦେଇଛନ୍ତି, ଆଉ ଦିନକ ପରେ ହିଁ ଜଣାପଡ଼ିବ। ମାତ୍ର ଆଉ ଗୋଟେ ଦିନର ଅପେକ୍ଷା, କାରଣ ଆସନ୍ତା 4 ତାରିଖରେ ଭୋଟ ଗଣତି କରାଯିବ। ସିସିଟିଭି ସର୍ଭେଲାନ୍ସରେ ସବୁଠି ଇଭିଏମ୍ ଭିଭିପାଟ୍ କଡ଼ା ପହରା ଭିତରେ ରହିଛନ୍ତି ଏବଂ ବିଭିନ୍ନ ସଂସ୍ଥାର ଯେମିତି ମୁଁ କହୁଥିଲି ବୁଥ ବାହୁଡ଼ା ମତ ବା ଏକଜିଟ୍ ପୋଲ୍ ମଧ୍ୟ ଆସିଛି, ଭିନ୍ନ ଆକଳନ କରୁଛି ଦେଶ କ୍ଷେତ୍ରରେ ଏବଂ ରାଜ୍ୟ କ୍ଷେତ୍ରରେ ମଧ୍ୟ। ତେବେ କିନ୍ତୁ ଏକଜିଟ୍ ପୋଲ୍ କେତେ ଏକଜାକ୍ଟ ହେବ, ଆମେ ଜାଣିଛେ ଯେ ଏଇ ବୁଥ ବାହୁଡ଼ା ମତ ଅନେକ ଅନେକ ସମୟରେ ବିରୋଧାଭାସ ମଧ୍ୟ ତାର ଦେଖାଦେଇଛି, ପ୍ରଶ୍ନବାଚୀ ଠିକ୍ ହେଇ ବହୁତ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ମଧ୍ୟ ଠିଆ ହେଇଛି। ତେଣୁ ଏଇଥରର ଯେଉଁ ଏକଜିଟ୍ ପୋଲ୍ ହେଇଛି ସେ କେତେ ଏକଜାକ୍ଟ ହେବ ବା କେତେ ସତ ହେବ, ତାକୁ ନେଇକି ମଧ୍ୟ ଆମର ନଜର ରହିଛି ଏବଂ ଆସନ୍ତା 4 ତାରିଖରେ ତ ତା ସ୍ପଷ୍ଟ ହେଇଯିବ। କିନ୍ତୁ ଆମର ଆଜିର ଇଏ ଯେଉଁ ସ୍ୱତନ୍ତ୍ର ଉପସ୍ଥାପନା ଆମେ ଓଡ଼ିଶା ସଂକ୍ରାନ୍ତରେ କରୁଛେ, ତେଣୁ ଓଡ଼ିଶା ଦେଖିବ କାହା ସରକାର। ଇଭିଏମ୍ରେ ପ୍ରାର୍ଥୀମାନଙ୍କର ଭାଗ୍ୟ ସିଲ୍ ହେଇସାରିଛି ଏବଂ ଯଦି ଲୋକସଭା କ୍ଷେତ୍ରରେ ବିଭିନ୍ନ ଏକଜିଟ୍ ପୋଲ୍ ଯେଉଁ ଜାତୀୟ ସ୍ତରର ପୋଲଷ୍ଟର୍ସ ମାନେ ରହିଛନ୍ତି, ପାଖାପାଖି 12ଟି ବିଭିନ୍ନ ପୋଲଷ୍ଟର୍ସ ମାନେ ରହିଥିଲେ ଏବଂ ସର୍ଭେ କରିଥିଲେ, ସେମାନେ କହିଛନ୍ତି କାହାକୁ କେତେ ଆସିବ। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ଇଣ୍ଡିଆ ଟିଭିର ଆକଳନ, ସି ଭୋଟରର, ଆଜତକର, ଜନ୍ କି ବାତ୍ର। ଆମେ ଦେଖାଉଛୁ ଇଣ୍ଡିଆ ଟିଭିରେ ଯେଉଁଭଳି ଦେଇଛନ୍ତି, 4ରୁ 6 ବିଜେଡିକୁ ଦେଉଛନ୍ତି, ବିଜେପିକୁ 15ରୁ 17 ଦେଉଛନ୍ତି, କଂଗ୍ରେସକୁ 1 ଦେଉଛନ୍ତି। ଇଏ ରହୁଛି କାର ପ୍ଲସ୍ ମାଇନସ୍, ଏ ତ ଆଲୋଚନା ଭିତରକୁ ଯିବା। ଏବଂ ସି ଭୋଟର ଯଦି ଦେଖିବା, 1ରୁ 3 ବିଜେଡି ଖାତାକୁ ଦେଉଛି, ବିଜେପିକୁ 17ରୁ 19 ଏବଂ 1 ଦେଉଛି କଂଗ୍ରେସକୁ। ସେଭଳି ଆଜ ତକର ମଧ୍ୟ ଯେଉଁଟା ରହୁଛି 2 ମାତ୍ର ବିଜେଡିକୁ ଦେଉଛି, 18ରୁ 20, ଇଏ ଆହୁରି ଅଧିକ ଦେଖାଉଛି, ଏବଂ 1 କଂଗ୍ରେସ, କଂଗ୍ରେସକୁ 1 ସମସ୍ତେ ଦେଉଛନ୍ତି। ଏବଂ ଜନ୍ କି ବାତ୍ର ଯାହା ରହୁଛି 3ରୁ 7 ବିଜେଡିକୁ, 15ରୁ 18 ବିଜେପିକୁ ଏବଂ 1 ଦେଉଛି କଂଗ୍ରେସକୁ। ଅର୍ଥାତ୍ ହାଇଏଷ୍ଟ ରହୁଛି ବିଜେଡିର 20 ପର୍ଯ୍ୟନ୍ତ ଯାଉଛି, ପାଖାପାଖି 15ରୁ 20 ଯଦି ବିଜେପିକୁ ଯଦି କୁହାଯାଇପାରିବ, ଏବଂ ବିଜେଡିର 1ରୁ ନେଇକି 7 ହାଇଏଷ୍ଟ ଯାହା ରହୁଛି ୟା ଭିତରେ ରହିବ ବୋଲି ଯାହା ପୋଲଷ୍ଟର୍ସ ଯଦି କୁହାଯାଇପାରିବ। କଂଗ୍ରେସକୁ ସମସ୍ତଙ୍କର ମତାମତ 1 ବା ହୁଏତ ବୋଧହୁଏ କୋରାପୁଟ ଆସନ ଯାହା ରିଟର୍ନ କରିଥିଲା 2019 ସେଟା ପୁଣି ରିଟର୍ନ କରିବ ବୋଲି ବୋଧହୁଏ ଇଏ ଦେଉଛନ୍ତି। ତେଣୁ ଇଣ୍ଡିଆ ଟିଭି ସିଏନ୍ଏକ୍ସ ଯାହା ଦେଉଛି 15ରୁ 17 ବିଜେପିକୁ। ଅର୍ଥାତ୍ ଗୋଟେ ଜିନିଷ କୁହାଯାଇପାରିବ, ଇଏ ସବୁ ଯାହା ଜାତୀୟ ସ୍ତରର ପୋଲଷ୍ଟର୍ସ ମାନେ ଆକଳନ କରୁଛନ୍ତି, ବିଜେପି ଯଦି କୁହାଯାଇପାରିବ ବହୁତ ଭଲ କରୁଛି ଏଥର। ଆରଥର ମନେ ପକେଇଦେବି, 12 ଥିଲା ବିଜେଡିର, 8 ଥିଲା ବିଜେପିର ଏବଂ 1 ଥିଲା କଂଗ୍ରେସର। ଯଦି ମୁଁ ତା ଆଗକୁ ଯିବି, 2014 କଥା ଯଦି ମନେ ପକେଇଦେବି ଆପଣମାନଙ୍କୁ, 2014ରେ 20-1ରେ ଥିଲା, ଅର୍ଥାତ୍ କଂଗ୍ରେସ 1, 20 ଥିଲା ବିଜେଡି, ଖାତା ଖୋଲି ପାରିନଥିଲା ବିଜେପି। ତେଣୁ ଏଥର ଯାହା ଦେଖାଉଛି ଇଏ ପୁରାପୁରି ଓଲଟ, 20 ପର୍ଯ୍ୟନ୍ତ ଯାଉଛି ବିଜେପି ଯାହା ଦେଖାଉଛନ୍ତି ପୋଲଷ୍ଟର ଯଦି କୁହାଯାଉଛି। ସାର୍, କଂଗ୍ରେସକୁ ମିଳିନଥିଲା, କ୍ଷମା ଚାହିଁବି। ଜୁଏଲ ଓରାମ ସୁନ୍ଦରଗଡ଼ରୁ ଜିତିଥିଲେ ଏବଂ 20 ଜିତିଥିଲା ବିଜେଡି, କଂଗ୍ରେସ ଖାତା ଖୋଲି ପାରିନଥିଲା। କ୍ଷମା ନିଶ୍ଚିତ ଭାବରେ ଚାହିଁବି। ଆମ ସହିତ ଅତିଥିମାନେ ଯୋଡ଼ି ହେଇଯାଇଛନ୍ତି ଏବଂ ଆଲୋଚନା ଆରମ୍ଭ କରିବା। ମୁଁ ତା ଆଗରୁ ପରିଚୟ କରାଇଦେବାକୁ ଚାହିଁବି। ଆମ ସହିତ ଲକ୍ଷ୍ମଣ ପଣ୍ଡା ଅଛନ୍ତି, ବିଜେପିର ମୁଖପାତ୍ର। ଆମ ସହିତ ମିହିର ରାୟ ଅଛନ୍ତି, ବିଜେଡିର ମୁଖପାତ୍ର, ଏବଂ ଲିଙ୍ଗରାଜ ମିଶ୍ର ଅଛନ୍ତି, ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ସାମ୍ବାଦିକ। ଏବଂ ଆରମ୍ଭ କରିବା ଯେଉଁ ପ୍ରକାର ଲୋକସଭାରୁ ଆରମ୍ଭ କରିବା, ତାପରେ ତ ଯିବା ବିଧାନସଭାକୁ। ଲକ୍ଷ୍ମଣ ବାବୁ, ଯେଉଁ କଥା ଯଦି 2014ରୁ 1 ଯଦି ଦେଖିବା ଏବଂ 2024 ଆସୁ ଆସୁ ଆପଣଙ୍କର ଅଙ୍କ 15ରୁ 20 ପର୍ଯ୍ୟନ୍ତ ଦେଖାଉଛନ୍ତି, ପୁରା ଓଲଟା। ଯଦି 14କୁ ଧରିବି, 20 ବିଜେଡିର ଥିଲା ଏବଂ ଯାହା ପୋଲଷ୍ଟର୍ସ ମାନେ କହୁଛନ୍ତି 20 ପର୍ଯ୍ୟନ୍ତ। ଇଏ ଏଟାକୁ କେତେ, କାରଣ ଆପଣମାନଙ୍କର ଇଣ୍ଟରନାଲ ସର୍ଭେ ମଧ୍ୟ ହେଇଥିବ, ସେଥିରେ କେତେ କହୁଛି ଏବଂ ୟା ପଛରେ କାରଣ କ'ଣ ବୋଲି କହିପାରିବା?
ଦେଖନ୍ତୁ, ୟା ପଛରେ କାରଣ ହେଉଛି ଲୋକଙ୍କର ଦୀର୍ଘ ଦିନ ଧରିକି ଆମକୁ ଭଲ ପାଇବା ଏବଂ ବିଶ୍ୱାସ କରିବା। କାରଣ ଯେଉଁଠି ଯେଉଁଠି ଲୋକଙ୍କର ଯେଉଁ ପ୍ରକାର ପରିସ୍ଥିତି ଉପୁଜିଛି, ଆମେ ପ୍ରଥମେ ସେଠି ପହଞ୍ଚୁ ଲୋକଙ୍କୁ ସହାୟତା ଦେବା ପାଇଁ। ସେ ସାଧାରଣ ଭାବେ ମାନେ ଧାନ ମଣ୍ଡିର କଥା କୁହନ୍ତୁ ଆଉ ଏବଂ ମହିଳାମାନଙ୍କୁ ଅପମାନିତ କଥା କୁହନ୍ତୁ, ନିର୍ଯାତନା କଥା କୁହନ୍ତୁ, କେଉଁଠି ସ୍କୁଲର ଅବ୍ୟବସ୍ଥା କଥା କୁହନ୍ତୁ, ଖଟରେ ବହା ହେବା କଥା କୁହନ୍ତୁ, ମାନେ ରୋଗୀ, ଅନେକ କଥାରେ ଯେଉଁଠି ଯାହା ଅସୁବିଧା ପରିସ୍ଥିତି ଯେ ଲୋକଙ୍କ ସାଙ୍ଗରେ ଆମେ ସାଙ୍ଗେ ସାଙ୍ଗେ ଠିଆ ହେଇଛୁ ଏବଂ ଲୋକଙ୍କର ବିଶ୍ୱାସ ଧୀରେ ଧୀରେ ବଢି ବଢି
ଅର୍ଥାତ ଆପଣ କହୁଛନ୍ତି ଇଏ ମୂଳରୁ ଇଏ ପଥ 5 ବର୍ଷରେ ଆପଣଙ୍କର ଯାହା କାର୍ଯ୍ୟକଳାପ ଥିଲା ତାକୁ ନେଇ କେତେ ଭୋଟ ଦେଇଛନ୍ତି, ନୁହେଁ କି ଇଏ ଯୋଉ 2 ମାସ ମାସେ ଭିତରେ ଯୋଉ ପ୍ରକାର ପ୍ରସଙ୍ଗ ସବୁ ଆପଣ ଉଠେଇଛନ୍ତି ସିଏ ଆପଣଙ୍କ ଆଡ଼କୁ ଭୋଟ ଆଣିଛି? ଯଦି ଏଇଟା ସତ ହଉଛି, ଆମେ ଗୋଟେ ହାଇପୋଥେଟିକାଲ ଯାହା ଡିସ୍କସନ କରୁଛେ, ଅନୁମାନିକ ଏଇଟା, ସେଇଟା ନୁହେଁ। ଆପଣଙ୍କର କେନ୍ଦ୍ରମନ୍ତ୍ରୀମାନଙ୍କର ଯେଉଁଭଳି ଭାବରେ ରହିଲା, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଆପଣଙ୍କର ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ, ଘନ ଘନ ଯେଉଁ ହେଲା ଏବଂ ପୁରାପୁରି ଆପଣଙ୍କର ଯେଉଁ ପ୍ରକାରର ଟାର୍ଗେଟ ଥିଲା, ସରକାରଙ୍କୁ ଟାର୍ଗେଟ କରିବା, ବ୍ୟକ୍ତିଗତ ଆକ୍ଷେପ କରିବା, ସବୁକିଛି ଏଗୁଡ଼ାକ ପ୍ରକୃତରେ ଆଣିନି, ଆପଣଙ୍କ କାର୍ଯ୍ୟକଳାପ ଆଣିଦେଇଛି ଇଏ ଭୋଟ।
ନା, କେନ୍ଦ୍ରୀୟ ନେତୃତ୍ୱ ଆସିବା, ଲୋକଙ୍କ ମନ ଭିତରେ ଗୋଟେ ଜାଗରଣ ତିଆରି କରିବା, ଲୋକଙ୍କୁ ଅନେକ ଅସୁବିଧା ସମ୍ବନ୍ଧରେ ମନେ ପକାଇବା, ୟାର ଇଫେକ୍ଟ ନିଶ୍ଚିତ ଅଛି। ତା ସଙ୍ଗେ ସଙ୍ଗେ ଓଭର ନାଇଟ୍ ଆମେ ଯେ ଭୋଟ ପାଇଯାଇଛୁ ସେ କଥା ନୁହଁ। ଲୋକଙ୍କର ଧୀରେ ଧୀରେ ବିଶ୍ୱାସ ଜିତେଇବାକୁ ଆମେ ଚେଷ୍ଟା କରୁଛୁ। କାହିଁକି ନା ପରସେଣ୍ଟେଜ କଥା ଯଦି ମଧ୍ୟ କହିବି, ଆମେ 12% ଥିଲୁ, ତାପରେ 16%କୁ ଆସିଲୁ, ତାପରେ 26% ଥିଲୁ, ବର୍ତ୍ତମାନ 38% ଗତ ଇଲେକ୍ସନରୁ ଆମେ ଅଛୁ।
ଏକ୍ଜାକ୍ଟଲି। ଲୋକସଭା କ୍ଷେତ୍ରରେ ଯେହେତୁ ଆମେ ଆଲୋଚନା କରୁଛେ, ଲୋକସଭାରେ ଆପଣଙ୍କର 38% ଥିଲା, ବିଧାନସଭାରେ 32 ଥିଲା। ଆପଣ ଇଏ ପ୍ରତିଶତ କେତେ ବଢିଛି ବୋଲି ଅନୁମାନ କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଡିଫରେନ୍ସ ଥିଲା ମାତ୍ର 8%ର ଡିଫରେନ୍ସ। ଆମେ ସରକାରଙ୍କ ସହିତ 8% ଡିଫରେନ୍ସ ଭିତରେ 4-5% ଯଦି ଆମର ବଢ଼ିଗଲା, ଆମେ ସରକାର କରିବୁ। 4-5%ର ଛଲାଙ୍ଗ, 4-5%ର ବଢ଼ୋତ୍ତରୀ, ଏଇଟା କିଛି ବଡ଼ କଥା ନୁହଁ। ଯେହେତୁ ବଢ଼ି ବଢ଼ି ଆସିଛି, ଏଥର ବଢ଼ିବ।
ଓକେ, ଆପଣ କହୁଛନ୍ତି ଯଦି 4-5 ପ୍ରତିଶତର ନିହାତି ବଢ଼ିଛି, ତେଣୁ ଆପଣ ଭାବୁଛନ୍ତି ସରକାର କରିବା କଥା। ଟିକେ ପଛକୁ ମୁଁ ଟିକେ ଲୋକସଭା କଥା ଇଏ କହିଦିଏ। ଏବଂ ମିହିର ବାବୁ, ବହୁତ ଆତ୍ମବିଶ୍ୱାସରେ ଭରା ଲକ୍ଷ୍ମଣ ବାବୁ ଏବଂ ତାଙ୍କର ଦଳ ଏବଂ ପୋଲଷ୍ଟର ମାନଙ୍କର ଇଏ ନିଶ୍ଚିତ ଉତ୍ସାହିତ କରିଛି ବହୁତ ଅଧିକ ଯେ ସେମାନେ ଯାହା କହୁଥିଲେ ଇଏ ତାକୁ କୋଉଠି ନା କୋଉଠି ପ୍ରମାଣ କରିଛନ୍ତି। ପ୍ରକୃତରେ ଏମିତି ଓଲଟିଯିବ?
ନା, ଦେଖନ୍ତୁ, ପ୍ରକୃତ କଥାଟା ଚାରିରେ ଆସିବ। ବାହାଦୁରୀ ମାରିକି କହିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ କଥା ହେଉଛି, କାଲି ଯେଉଁ ଏକଜିଟ୍ ପୋଲ୍ ବି ଗୋଟିଏ, ଆପଣ ଆମେ ସମସ୍ତେ ଜାଣିଛନ୍ତି, ଇଏ ବି ଗୋଟେ ସାଇନ୍ସର ପାର୍ଟ। ଏଥିରେ କିଏ କେତେ ତାକୁ ନେଇକି ଆକୁରେସି ଆଚିଭ୍ କରୁଛନ୍ତି ସେଇଟା ଅଲଗା କଥା। କିନ୍ତୁ ଏଇଟା definitely as a student of management ମୁଁ ଜାଣିଛି ଯେ ଏଇଟା ହେଉଛି ଗୋଟେ ଅପରେସନାଲ ରିସର୍ଚ୍ଚ ଏବଂ ଏଥିରେ ଗୋଟେ ସାଇଣ୍ଟିଫିକ୍ ପ୍ରୋସେସରେ ଆକୁ ସର୍ଭେ କରାଯାଏ। କିନ୍ତୁ ଯେଉଁ ଲୋକଟି ସର୍ଭେ କରୁଛି, ଯେଉଁ ବିଶ୍ୱାସନୀୟତାକୁ ଯେଉଁଟା ପ୍ରଶ୍ନ ଉଠେ ବହୁତ ସମୟରେ, ଏଇ ଯେଉଁ କାଲି ବି ଏଇ ଯେଉଁ ଏକ୍ଜିଟ୍ ପୋଲ୍ର ରେଜଲ୍ଟ ପ୍ରକାଶ କରାଯାଇଛି ବିଭିନ୍ନ ମାଧ୍ୟମ ଦ୍ୱାରା, ବିଭିନ୍ନ ଏଜେନ୍ସି ଦ୍ୱାରା, ସେଇଟା ଆପଣଙ୍କ ଦେଖନ୍ତୁ ତାକୁ ମଧ୍ୟ ଚ୍ୟାଲେଞ୍ଜ କରାଯାଇଛି ଅପୋଜିସନ୍ ତରଫରୁ ଜାତୀୟ ସ୍ତରରେ। ତ ଏଇଟାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ମୁଁ as a student of management ଯେତିକି ଜାଣିଛି ଯେ କି ଇଏ ଗୋଟେ ସାଇଣ୍ଟିଫିକ୍ ପ୍ରକ୍ରିୟା ଏବଂ ଏ
ଆପଣ ବିଶ୍ୱାସ କରୁଛନ୍ତି କି ନାହିଁ? ଆପଣ ଛାଡ଼ି ଦିଅନ୍ତୁ କିଏ କରୁଛନ୍ତି, ଇଣ୍ଡି ବ୍ଲକ କରୁଛି ନ କରୁଛି, କିନ୍ତୁ ବିଜେଡି ଗତକାଲିର ଯୋଉ ଲୋକସଭା କ୍ଷେତ୍ରରେ ଯୋଉଟା ଦେଇଛି।
ନାଇଁ, ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ଏକଜାକ୍ଟ କଥାଟି, ଏକଜାକ୍ଟ କଥାଟା କେହି କୌଣସି ଇଏରୁ ଆପଣ ଦେଖିବେ, ଯଦି ଇତିହାସ ଦେଖିବେ, ଏକ୍ଜିଟ୍ ପୋଲରେ ମିଛ ବି ହେଇଛି, ଏକଜିଟ୍ ପୋଲ୍ ଠିକ୍ ବି ହେଇଛି। ତେଣୁକରି ଏଇଟାକୁ ଆମେ କହିପାରିବାନି। କିନ୍ତୁ ଆପଣ ଯଦି ମୋତେ ପଚାରିବେ, ଆମର ଯେଉଁ ଆକଳନ ରହିଛି, ଆମର ଆକଳନରେ ଆମେ ଯେଉଁଟା ଆମର ଯେଉଁ ପୂର୍ବ ସ୍ଥିତି ରହିଥିଲା ଯେ 12ଟି ସିଟ୍ ଆମେ ଦଖଲ କରିଥିଲୁ 2019 ମସିହାରେ, ଏବଂ ଆମର ଆଶା ଅଛି ଯେ କି ଆମର ଯେଉଁ ଆକଳନ କହୁଛି ଯେ କି ଆମେ ଅତି କମ୍ରେ 13ଟା ସିଟ୍ ପାଇବୁ।
କିନ୍ତୁ ଆପଣଙ୍କର ବରିଷ୍ଠ ନେତା ଭି.କେ. ପାଣ୍ଡିଆନ କହିଥିଲେ 15 115, ଇଏ ଫିଗର ଦେଇଥିଲେ, 15 ଲୋକସଭା ଏବଂ 115 ବିଧାନସଭା।
ନାଇଁ, ସିଏ କହିଥିଲେ ଆମେ ଯୋଉ ପୂର୍ବ ସ୍ଥିତି ଠାରୁ ବେହତର କରିବୁ, ବେଟର କରିବୁ।
ନାଇଁ, ପୁରା ଦେଇଥିଲେ। ଆପଣ ଟ୍ୱିଟରରେ ବି ତାଙ୍କର ଅଛି, ଆପଣ ଦେଖିପାରିବେ। 15 115 ଇଏ ଫିଗର ଦେଇଥିଲେ। ଏବଂ ଯଦି ମୁଁ ଅମିତ ଶାହଙ୍କ କଥାକୁ ଇଏ କରିବି, ସେ କହିଥିଲେ 15 75। ଦୁଇ ଜଣଙ୍କର ମୁଁ କୋଟ୍ କରୁଛି, କିନ୍ତୁ ଆପଣଙ୍କର ଯେତେବେଳେ ଇଣ୍ଟରନାଲ ସର୍ଭେ ଏବଂ ଇଏ ଆସୁଛି ଏବଂ ଫାଇନାଲ ଆପଣଙ୍କର କ'ଣ ଦଳ କହୁଛି?
ନାଇଁ, ଯୋଉଟା ମୁଁ କହିଲି ଏଇଟା ଦେଖନ୍ତୁ, ଆଜି ମୁଁ ପ୍ରତିନିଧିତ୍ୱ କରୁଛି ମାନେ ଏଇଟା ମୁଁ ମୋର ବ୍ୟକ୍ତିଗତ ମତ ରଖୁଛି। ଯୋଉଟା କାଲି ବି ଏକଜିଟ୍ ପୋଲ୍ ଦେଖିଲା ପରେ ବି ଆମେ ଏବେ ବି ଆଶାବାଦୀ ଅଛୁ ଯେ କି ଯେ ଆଉ ଦେଖନ୍ତୁ କାଲି ଯୋଉ
ଆପଣ ଯାହା କହିବେ ସେଟା ଦଳର ହିଁ ହବ, କାରଣ ଆପଣ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି।
ବିଶେଷ କରିକିରି କାଲି ଯୋଉ 6ଟା ଆସନ ହେଇଛି, ଏଇ ଯୋଉ ଏକଜିଟ୍ ପୋଲ୍ର ଯୋଉ ଧରନ୍ତୁ କାଲି ସେମାନେ ନିଶ୍ଚିତ ଭାବରେ ସାମ୍ପଲ୍ ଡ୍ର କରିଥିବେ ଯୋଉ 6ଟା ଯାକ ପୋଲ୍ର, ଏବଂ ସେଇଟା କେତେ ଆକୁରେଟ୍ ଅଛନ୍ତି, ଏବଂ କାଲିର ଯୋଉ ରେଜଲ୍ଟ ଅଛି, କାଲି ରେଜଲ୍ଟର ଅଧିକାଂଶ ସିଟ୍ ଆମ ଫେଭରରେ ଅଛି।
ଆପଣଙ୍କର, କାରଣ ଆପଣଙ୍କର ଗଡ଼ଟା ବି ଥିଲା, ଚାରିଟା ଥିଲା, ଚାରିଟା ସେଇଟାରେ ଥିଲା।
ହଁ, ସେଇଟା ଆମର ଗଡ଼ ଅଛି। ଆଉ ଯଦି ଯୋଉ ରେଜଲ୍ଟ ଦେଖାଉଛନ୍ତି, ଯୋଉ ରେଜଲ୍ଟ ମାନେ ଏକଜିଟ୍ ପୋଲରେ ଦେଖାଯାଉଛି, ସେଇଗୁଡ଼ାକ ଯଦି କାଲିର ରେଜଲ୍ଟ ଦେଖିବେ ତାଠୁ ଅଧିକା ହେଇଯିବ।
ଓକେ, ହଁ ହଁ ଆଚ୍ଛା, ଓକେ,
ତେଣୁକରି ତା ମାନେ ଯୋଉ ପୂର୍ବ ସ୍ଥିତି ଯୋଉ ଥିଲା, ଯୋଉ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଫେଜ୍ରେ ଯୋଉ
ହଁ, ବିଲକୁଲ। ଆମକୁ ଗୋଟେ ଯିବାକୁ ପଡ଼ିବ। ନାଇଁ, ମୁଁ ଆସିବି, ପୁରା ବିସ୍ତୃତ ଭାବରେ ଆମେ ତ ଆଲୋଚନା କରିବା। ଲିଙ୍ଗରାଜ ବାବୁ ମଧ୍ୟ ଅଛନ୍ତି, କାରଣ ଇଏ କେତେ ଏକ୍ଜିଟ୍ ହେବ, ଏକଜାକ୍ଟ ହେବ, ଏବଂ ଆପଣ ଯୋଉ କହୁଛନ୍ତି ଉପକୂଳଟା ଆପଣଙ୍କର ଗଡ଼, ସେଠି ଭେଦ କରିପାରିଛି କି, ଏବଂ ଇଏ ଗୋଟେ ପ୍ରଶ୍ନବାଚୀ। ଏଥର ବହୁତ କିଛି ନୂଆ ଜିନିଷ ଆମକୁ ଦେଖିବାକୁ ମିଳିବ କି ରାଜନୈତିକ ସମୀକ୍ଷକଙ୍କୁ ଏବଂ ପୋଲଷ୍ଟରଙ୍କୁ ମଧ୍ୟ ପୂର୍ବାନୁମାନ କେତେ ସତ? ସବୁଠୁ ଯାହା ରହିଛି ସମସ୍ତଙ୍କର ଉତ୍କଣ୍ଠା ଜାଣିବାକୁ, ଓଡ଼ିଶା କାହାର ସରକାର ଦେଖୁଛି। ଯେହେତୁ ଆମେ ଓଡ଼ିଶାର ଲୋକସଭା କ୍ଷେତ୍ରରେ ପ୍ରଥମେ ଆଲୋଚନା ଆରମ୍ଭ କରୁଛୁ, ଆମେ ଦୁଇ ଦଳର ଲୋକଙ୍କ ଯେଉଁ ରହିଛନ୍ତି ଆମର ପ୍ରତିନିଧିମାନେ ମତାମତ ଶୁଣିଲୁ। କଂଗ୍ରେସ ତାର କାହାରକୁ ଦେଇନାହିଁ, କିନ୍ତୁ ଆମେ ଆସିବା, ଲିଙ୍ଗରାଜ ବାବୁ ଅଛନ୍ତି, ଲିଙ୍ଗରାଜ ମିଶ୍ର ଅଛନ୍ତି, ବରିଷ୍ଠ ରାଜନୈତିକ ସମୀକ୍ଷକ। ଲିଙ୍ଗରାଜ ବାବୁ, ଦୁଇ ଦଳଙ୍କର କଥା ଶୁଣିଲେ, ସ୍ୱାଭାବିକ ଭାବରେ ଯେଉଁଭଳି ଭାବରେ ସମସ୍ତେ କହିବେ ଆମେ ଭଲ କରୁଛୁ, ରହିଛି ଜୁନ 4 ତାରିଖ ତ ଏତିକି ବେଳକୁ ଗୋଟେ ଆସିଯିବଣି, ଗୋଟେ ପ୍ରକାରର ଯଦି କୁହାଯାଇପାରିବ ଗୋଟେ ଅନୁମାନିକ ଯୋଉଟା ଗୋଟେ ପିକ୍ଚର ଆସିଯିବଣି କୁଆଡ଼କୁ ସୁଇଙ୍ଗ ହେଉଛି ଭୋଟ। କିନ୍ତୁ ମୋଟାମୋଟି କହିବାକୁ ଗଲେ ଆପଣ କେତେ ବିଶ୍ୱାସ କରିପାରୁଛନ୍ତି ପୋଲଷ୍ଟର ମାନଙ୍କର ଯାହା ଦେଇଛନ୍ତି ଅନୁମାନ?
ନା, ଏକଜିଟ୍ ପୋଲ୍ ଫଳାଫଳକୁ ନେଇକି ବିଜେପି ନିଶ୍ଚିତ ଭାବେ ଉତ୍ସାହିତ ହେବାର ସ୍ୱାଭାବିକ। ପ୍ରଧାନମନ୍ତ୍ରୀ ବି ଟ୍ୱିଟ୍ କରିଛନ୍ତି, ଏକଜିଟ୍ ପୋଲ୍ ରିପୋର୍ଟରେ ପ୍ରଧାନମନ୍ତ୍ରୀ ବି ଟ୍ୱିଟ୍ କରିଛନ୍ତି ଫାର୍ଷ୍ଟ ଟାଇମ୍।
ବିଲକୁଲ।
ବିଜେଡ଼ି ନିରୁତ୍ସାହିତ ନୁହଁ, କିନ୍ତୁ ଆଶା ଛାଡ଼ି ନାହାନ୍ତି, ମାନେ ଲୋକସଭା କଥା, ହଁ, ଲୋକସଭାରେ ଆଶା ଛାଡ଼ି ନାହାନ୍ତି।
ମୁଁ ଟିକେ ସେଇ ଫିଗର ଗୁଡାକ କହିବି। ହଁ, ଆଚ୍ଛା।
କିନ୍ତୁ ମୂଳ କଥା ମୁଁ ଦୁଇ ପ୍ରବକ୍ତା କହୁଥିଲେ, ମୁଁ ଶୁଣୁଥିଲି, କିନ୍ତୁ ଏଥର 2024 ନିର୍ବାଚନ ଏଥିପାଇଁ ଗୋଟେ ଭିନ୍ନ, ବହୁତ ସଚେତନ ସାଇଲେଣ୍ଟ ଭୋଟର୍ସଙ୍କ ସଂଖ୍ୟା ବଢ଼ିଛି, ଯୁବବର୍ଗର ଭୋଟରଙ୍କ ସଂଖ୍ୟା ବଢ଼ିଛି, ଫାର୍ଷ୍ଟ ଟାଇମର ଭୋଟର ବଢ଼ି ଅଧିକ ହୋଇଦେଇଛନ୍ତି, ମହିଳାମାନେ ତ ବଢ଼ୁଛି, ଭୋଟର ବଢ଼ୁଛି ଦେଇଛନ୍ତି, କିନ୍ତୁ ଯେଉଁ ସାଇଲେଣ୍ଟ ଭୋଟର ୱାର୍ଡ଼ଟା, ଆପଣ ଯେଉଁ ନୀରବ ଭୋଟର, ଯେଉଁମାନେ କି ପାର୍ଟିର ପୁରା ବ୍ରାଣ୍ଡେଡ଼ ସମର୍ଥକ ନୁହନ୍ତି ବା କର୍ମୀ ନୁହନ୍ତି, ସେ ଯେଉଁ ସାଇଲେଣ୍ଟ ଭୋଟର ପରସେଣ୍ଟେଜଟା ସେ ଏକଜିଟ୍ ପୋଲ୍ରେ ଯାଇଛି କି ନ ଯାଇଛି, ସେଇଟା ଗୋଟେ ବିରାଟ କୋଶ୍ଚିନ୍ ମାର୍କ, ପ୍ରଶ୍ନବାଚୀ।
ଓକେ,
ତେଣୁ ସାଇଲେଣ୍ଟ ଭୋଟରଙ୍କର ଯେଉଁ ମତ ସେଇଟା ବେଳେବେଳେ ସୁଇଙ୍ଗ କରିପାରେ। ତା ଅର୍ଥ ଯେ ଏତେ ସୁଇଙ୍ଗ କରିବନି। ଯେଉଁ ଯାହା ବିଜେଡ଼ି ପ୍ରବକ୍ତା କହୁଥିଲେ, ଅତୀତରେ ଏକଜିଟ୍ ପୋଲ୍ ଭୁଲ ହେଇ ପ୍ରମାଣିତ ହେଇଛି, କିନ୍ତୁ ଏକ୍ସେପସନାଲ କେସ୍ ହେଇଛି, କିନ୍ତୁ most of the cases exit poll ପାଖାପାଖି ସକ୍ସେସ୍ ହେଇଛି, ସକ୍ସେସ୍ ରେଟ୍ଟା ଅଧିକ ଏକଜିଟ୍ ପୋଲ୍ର।
ମୁଁ ଟିକେ କ୍ଲାରିଟି ଚାହେଁ। ନିହାତି। କିନ୍ତୁ ଆପଣ ଯୋଉ ସାଇଲେଣ୍ଟ ଭୋଟରଙ୍କ କଥା କହିଲେ, ଇଏ ଗୋଟେ ବଡ଼ ଫ୍ୟାକ୍ଟର, କାହିଁକିନା ପୋଲଷ୍ଟର ମାନଙ୍କୁ ସେମାନେ ବି ସତ କହିନଥିବେ ବା କିଛି କହିନଥିବେ।
ଯିଏ କୋଶ୍ଚିନେୟାର ଯିଏ କରିଛି, ଯିଏ ପଚାରିଛି, ତାର ପଚାରିବାର ଢଙ୍ଗି ଉପରେ ମଧ୍ୟ ବହୁତ ଅନଲାଇନରେ ବି ହେଇଛି, ଓଭର ଫୋନ୍ରେ ବି ହେଇଛି।
ହଁ ହଁ
ତେଣୁ ପଚାରିବାର ଢଙ୍ଗି ଏବଂ ଯିଏ ଆନ୍ସର୍ ଦିଏ, ଜେନେରାଲି ଆପଣ ଦେଖିବେ, ଯେତେ ସମୀକ୍ଷା କରିବେ ଏକଜିଟ୍ ପୋଲ୍ ସବୁବେଳେ ରୁଲିଂ ପାର୍ଟିର ପ୍ରାୟ ଫରରେ ଦିଆହେଇଛି।
ଥାଏ।
ମୁଁ ଦେଖିଛି 2000 ପରଠୁ ପ୍ରାୟ ରୁଲିଂ ପାର୍ଟିର ଫରରେ, କିନ୍ତୁ ଆଣ୍ଟି ଇନକମ୍ବେନ୍ସି ବିରୁଦ୍ଧରେ ବି ଦେଇଛନ୍ତି ଭୋଟ, ହେଇଛି, କେରଳରେ ହେଇଛି, କର୍ଣ୍ଣାଟକରେ ହେଇଛି, ତେଲେଙ୍ଗାନାରେ ବି ହେଇଛି, କିନ୍ତୁ ଭୁଲ ପ୍ରମାଣିତ ହେଇଛି।
ଓକେ,
ତେଣୁ ସେ କ୍ଷେତ୍ରରେ ଆମେ ଏକଜିଟ୍ ପୋଲ୍ଟାକୁ ତ ଏକଜାକ୍ଟ କହିପାରିବାନି, କେହି ବି କହୁନାହାନ୍ତି ଏକଜାକ୍ଟ ବୋଲି।
ନାଇଁ, ଓଡ଼ିଶାଟା ଭାରି ଟିପିକାଲ ସିଚୁଏସନ ଥିଲା। 24 ବର୍ଷର ସରକାର ଥିଲେ, ସରକାରୀ ଦଳ କହୁଛନ୍ତି ପ୍ରୋ ଇନକମ୍ବାନ୍ସି ଅଛି, ସରକାର ବିରୋଧୀ ନାହିଁ, ବରଂ ସପକ୍ଷରେ ଆହୁରି ଭୋଟ ଅଛି।
ଆଚ୍ଛା, ଏଇ ଗୋଟେ ସାଇଲେଣ୍ଟ ଭୋଟ ଏକ୍ଜାକ୍ଟଲି
ଏବଂ କିନ୍ତୁ ପୋଲଷ୍ଟର୍ସ ମାନଙ୍କର ଯେଉଁମାନେ, କାହିଁକି ନା ଆମର ଏଇଥିପାଇଁ ଲୋକସଭା କ୍ଷେତ୍ର ଗୁଡ଼ିକର ନମ୍ବର ଗୁରୁତ୍ୱପୂର୍ଣ୍ଣ, କାହିଁକିନା ପ୍ରତ୍ୟେକ ଲୋକସଭା ସିଟ୍ ଅଣ୍ଡରରେ 7ଟି ବିଧାନସଭା କ୍ଷେତ୍ର ବି ଆସୁଛି।
ସେଇ କ୍ଷେତ୍ରରେ ମୁଁ କହିବାକୁ ଚାହୁଁଛି ଏକ୍ଜାକ୍ଟଲି ସେଇ ସ୍ପ୍ଲିଟ୍ ଭୋଟ କଥା ମୁଁ କହୁଥିଲି।
ଏଇଠି କେତେ ସ୍ପ୍ଲିଟ୍ ଭୋଟ ହେଇଛି, କାହାକୁ କେତେ?
ଆପଣଙ୍କର ଯେଉଁ ସାଇଲେଣ୍ଟ ଭୋଟର ଗୋଟେ ଫ୍ୟାକ୍ଟର, ସ୍ପ୍ଲିଟ୍ ଭୋଟ, ସ୍ପ୍ଲିଟ୍ ଭୋଟକୁ କେମିତି ଆପଣ ଏକଜିଟ୍ ପୋଲ୍ରେ କାଉଣ୍ଟ କରିବେ?
କାହିଁକିନା ଗୋଟିଏ ବିଧାନ ଗତ ଲାଷ୍ଟ ଥର ଯଦି ବରଗଡ଼କୁ ଆମେ ଭୁବନେଶ୍ୱରକୁ ଦେଖିବା ଏକ୍ଜାମ୍ପଲ୍, ତାହେଲେ ସେଇଠି ବିଜେଡ଼ି ସକ୍ସେସ୍ ଅଧିକ ବିଜେପି ଆସେମ୍ବଲିରେ, ଲୋକସଭାରେ ଜିତୁଛନ୍ତି।
ବରଗଡ଼ ତ ସବୁ ନେଇଯାଇଥିଲା, ଏଠି ଗୋଟିଏ ଜଟଣୀଟା ଜଟଣୀଟା ଗୋଟିଏ
ବାସ୍, ଏଇଠି ଗୋଟିଏ ନେଲେ। ତେଣୁ କହିବା ଗୋଟିଏ that B Congress.
Congress.
BJP MP ହେଲେ କଂଗ୍ରେସ ସିଟ୍ ହେଲା। ତେଣୁ ଗୋଟେ ପେକୁଲିଆର ସିଚୁଏସନ୍। ଆଉ ଓଡ଼ିଶାରେ ସ୍ପ୍ଲିଟ୍ ଭୋଟଟା ନିଶ୍ଚିତ ଭାବରେ ବହୁତ ଫ୍ୟାକ୍ଟର କାମ କରିଛି ଆପଣ, କାରଣ ଲୋକ ୟୁଥ୍ ଭୋଟର୍ସ ଆଉ ଏଜୁକେଟେଡ୍ ଭୋଟର୍ସ ଏମାନେ ଟିକେ ଟୁୱାର୍ଡସ୍ ନ୍ୟାସନାଲିଜିମ୍, ତାଙ୍କ ନ୍ୟାସନାଲ ପର୍ସପେକ୍ଟିଭରୁ ଭୋଟ ଦେଇଛନ୍ତି, ରାଷ୍ଟ୍ରୀୟ ପର୍ସପେକ୍ଟିଭ। ଆଉ ରୁରାଲ ଭୋଟର ସେମାନେ ଡେଭଲପମେଣ୍ଟାଲ ରିଜିନାଲ ପର୍ସପେକ୍ଟିଭରୁ ଭୋଟ ଦେଇଛନ୍ତି।
ଆଚ୍ଛା, ତା ଅର୍ଥ ଆମେ କହିପାରିବା, ତା ଅର୍ଥ ଆପଣ କହୁଛନ୍ତି Issues, ତା ଅର୍ଥ ଯୋଉ ପ୍ରସଙ୍ଗ ଉଠିଥିଲା, କିଛି ନା କିଛି ଲୋକାଲ ଇସ୍ୟୁଜ ବା ସ୍ଥାନୀୟ ଯୋଉ ରହିଛି ପ୍ରସଙ୍ଗ, ତାକୁ ନେଇକି ଓଡ଼ିଶା ପାଇଁ ଭୋଟ ହେଇଛି, ବିଧାନସଭା ପାଇଁ ଭୋଟ ହେଇଛି ଏବଂ ଜାତୀୟ ସ୍ତରର ଇସ୍ୟୁ ବା ଡେଭଲପମେଣ୍ଟ, ବିକାଶ, ବିଭିନ୍ନ ପ୍ରକାର ପ୍ରସଙ୍ଗ ଥିଲା, ଜାତୀୟତାବାଦ କଥା କହୁଛନ୍ତି, ଇଏ ସବୁକୁ ନେଇକି ଆମର ଲୋକସଭା ଆସନରେ ହେଇଛି।
National perspective, regional perspective.
ଏଇଟା ମୁଁ ଟିକେ କ୍ଲାରିଟି ଟିକେ ଚାହିଁବି, ତାପରେ ମୁଁ ଅନ୍ୟମାନଙ୍କ ପାଖକୁ
ନାଇଁ, ଆଉ ଗୋଟେ କଥା ମୁଁ କହିଦିଏ ଜଷ୍ଟ। ଆପଣ ଦେଖିବେ, ବିଜେଡି ଟିକେ ଲେଟ୍ରେ ତାର ଷ୍ଟ୍ରାଟେଜିରେ କେତେଟା ପରିବର୍ତ୍ତନ କରିଥିଲା। ଯୋଡ଼ି ଶଙ୍ଖରେ, ହଁ, ଯୋଡ଼ି ଶଙ୍ଖ ୱାର୍ଡଟା ୟୁଜ୍ କରାହେଲା।
ବିଜେଡି? ବିଜେଡି?
କେବେ ୟୁଜ୍ କରାହେଲା? ଯୋଡ଼ି ଶଙ୍ଖରେ ଭୋଟ ଟିକେ ବିଳମ୍ବରେ।
ବହୁତ
ଯୋଡ଼ି ଶଙ୍ଖ ୟୁଜ୍ଟା କେତେବେଳେ କଲେ? ତାଙ୍କର ଯେଉଁ ମେଣ୍ଟ ପସିବିଲିଟି ଭାଙ୍ଗିଲା, ତାପରେ ଇଲେକ୍ସନ୍ ବୋଧହୁଏ ଫାର୍ଷ୍ଟ ଫେଜ୍ ବେଳକୁ ସେତେ ଗୁରୁତ୍ୱ ଜୋର ଧରିନଥିଲା। ଥାର୍ଡ ଫେଜ୍ ସୁଦ୍ଧା ସେମାନେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠେଇ ନଥିଲେ। ଥାର୍ଡ ଫେଜ୍ ପରେ ମୁଁ ଯାହା ଜାଣିଛି, ଯାହା ନା, ମୂଳରୁ 5 ବର୍ଷ ଏବେ ଉଠିଲା, ଥାର୍ଡ ଫେଜ୍ ପରେ ବିଜ୍ଞାପନ ବାହାରିଲା ଯେ କେନ୍ଦ୍ର ସରକାର କେତେ ରୟାଲିଟି ଦେଇଛନ୍ତି।
କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ବର୍ତ୍ତମାନ ବନ୍ଦ ହେଇଯାଇଥିଲା। ଯେତେବେଳେ ପୁରା targeted personally ହେଲା।
special ସ୍ୱତନ୍ତ୍ର ରାଜ୍ୟ ପ୍ରସଙ୍ଗ ମୁଁ ବହୁତ ମୂଳରୁ ଉଠୁଥିଲା।
ନାଇଁ, ବହୁତ ମୂଳରୁ ଉଠୁଥିଲା ଲିଙ୍ଗରାଜ ବାବୁ। ଟିକେ ଆମେ ଯଦି ଭଲକି ଦେଖିବା, ପ୍ରସଙ୍ଗ କିଏ କଣ ଉଠେଇଥିଲେ, କିନ୍ତୁ ଆପଣଙ୍କର ଯେତେବେଳେ ଓଡ଼ିଆ ଅସ୍ମିତା କଥା ବିଜେପିର ଯେତେବେଳେ ବହୁ ଜୋର ଉଠେଇଲେ, ସେତେବେଳେ ଆଉ କେନ୍ଦ୍ରୀୟ ଅବହେଳା ଅଲମୋଷ୍ଟ ସାଇଲେଣ୍ଟ ହେଇଯାଇଥିଲା।
ନାଇଁ, issues କହିବା କଥା।
ଆପଣ ଯେତେବେଳେ last phase
ପୁରା 100% silent ହେଇଯାଇଥିଲା, 100% ସାଇଲେଣ୍ଟ ହେଇଯାଇଥିଲା।
ବିଲକୁଲ। ତେଣୁ ଇଏ ଗୁଡାକ ଫ୍ୟାକ୍ଟର କେତେ ପ୍ଲେ କରିଛି?
ନାଇଁ, ସେଥିପାଇଁ ମୁଁ କହିଲି ଯେ ଦୁଇଟା ଭୋଟ ଯେଉଁ ସ୍ପ୍ଲିଟ୍ ଭୋଟ କାହିଁକି ହେଇଛି ନା ପର୍ସପେକ୍ଟିଭ, ନ୍ୟାସନାଲ ପର୍ସପେକ୍ଟିଭ, ଜାତୀୟ ରାଷ୍ଟ୍ରୀୟ ଆଭିମୁଖ୍ୟ, ଆଉ ଗୋଟେ ରାଜ୍ୟ ଆଭିମୁଖ୍ୟ। ତେଣୁ ଲୋକ ରାଜ୍ୟ ଆଭିମୁଖ୍ୟରୁ ବି ମତ ଦେଇଛନ୍ତି, ରାଷ୍ଟ୍ରୀୟ ଆଭିମୁଖ୍ୟ ନେଇକି ମତ।
ଏଠି ମୁଁ ଆଉ ଗୋଟିଏ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଦେଖିବି, ଯେତେବେଳେ ଭୋଟର ପ୍ରତିଶତ, ଭୋଟର ଟର୍ଣ୍ଣଆଉଟକୁ ନେଇ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଇଏ ରୋଲ୍ ମଧ୍ୟ ପ୍ଲେ କରେ। କିନ୍ତୁ ଆପଣଙ୍କର ପ୍ରଶ୍ନକୁ ନେଇକି ମୁଁ ଲକ୍ଷ୍ମଣ ବାବୁଙ୍କ ପାଖକୁ ଆସିବି, ତାପରେ ଆମେ ଆସିବା ଭୋଟିଂ ପରସେଣ୍ଟେଜକୁ। ଲକ୍ଷ୍ମଣ ବାବୁ, ଯେଉଁ କଥା କୁହାଯାଇଛି, ଏ କଥାକୁ ମୁଁ ନିଶ୍ଚିତ ଭାବରେ ଲିଙ୍ଗରାଜ ବାବୁଙ୍କୁ ସହମତ ହେବି, କାରଣ ଆପଣଙ୍କର ଯେତେବେଳେ ଆମେ ଦେଖୁଥିଲୁ ମେଣ୍ଟ ଯେପର୍ଯ୍ୟନ୍ତ ହବ ହବନି, ଯେତେବେଳେ ଟାଣ ଉଟର ଗୋଟେ ଚାଲୁଥିଲା ଆପଣଙ୍କ ଦୁଇ ଦଳ ଭିତରେ, ସେତେବେଳେ ଅଲମୋଷ୍ଟ ସାଇଲେଣ୍ଟ ଥିଲେ ଆପଣମାନେ। ଏଠିକାର ଆପଣଙ୍କର ଯେଉଁ ରାଜ୍ୟର ନେତୃବୃନ୍ଦ ବି ଗୋଟେ ଦ୍ୱନ୍ଦ୍ୱ ଭିତରେ ରହୁଥିଲେ, ନା ସେମାନେ ଟାର୍ଗେଟ କରିପାରୁଥିଲେ, ନା ସେମାନେ ତାଙ୍କ ସପକ୍ଷରେ କିଛି କହିପାରୁଥିଲେ, ଗୋଟେ ଦ୍ୱନ୍ଦ୍ୱ ଥିଲା। କିନ୍ତୁ ମେଣ୍ଟ ହବ ନାହିଁ କ୍ଲାରିଟି ଆସିଲା ଯେତେବେଳେ ରାଷ୍ଟ୍ରୀୟ କଥାରୁ ନେଇକି ଆପଣଙ୍କର ଓଡ଼ିଶାରେ ମଧ୍ୟ ପୁରାପୁରି କ୍ଲିୟର ହେଇଗଲା, ନାଇଁ ମେଣ୍ଟ ହବନି, ଆମେ ଯାଉଛୁ ପୁରା ବିରୋଧରେ, କଡ଼ା କଡ଼ା ଟକ୍କର ହବ। ତାପରେ ଫାର୍ଷ୍ଟ ଫେଜ୍ ପୂର୍ବର ନିର୍ବାଚନର ଯେଉଁ ପ୍ରଚାର, ସେକେଣ୍ଡ ଫେଜ୍ ପୂର୍ବର ପ୍ରଚାର, ପ୍ରତ୍ୟେକ ପ୍ରଚାର ପୂର୍ବରେ ଯେତେବେଳେ ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ ଆସିଲେ, ପ୍ରସଙ୍ଗ ଏବଂ କିଭଳି ଭାବରେ ଫୋର୍ଥ ଫେଜ୍କୁ ଆସିଲା ବେଳକୁ ଆପଣଙ୍କର ପର୍ସନାଲ ଆଟାକ୍ ଆରମ୍ଭ ହୋଇଯାଇଥିଲା। ଯଦି କୁହାଯାଏ ପୁରା ସିଧାସଳଖ ନବୀନଙ୍କ ସ୍ୱାସ୍ଥ୍ୟ କଥା, ନବୀନଙ୍କ କଥା, ପାଣ୍ଡିଆନଙ୍କୁ ମଝିରେ ଆପଣ ଆଣିଲେ, କିନ୍ତୁ ଫେଜ୍ ୱାଇଜ୍ ଆପଣଙ୍କର ଟାର୍ଗେଟ ଚେଞ୍ଜ ହେଉଥିଲା। ଇଏ ଗୋଟେ କ'ଣ ଷ୍ଟ୍ରାଟେଜି ଥିଲା ଆପଣମାନଙ୍କର, ନା ଆପଣ ଟେଷ୍ଟ କରୁଥିଲେ, ଏଇଟା ଧରୁଛି ଧରୁନି, ଏକୁ ୱାଇପ୍ ଆଉଟ୍ କରାଯାଉ, ସେକେଣ୍ଡ ଫେଜ୍ରେ ଏଇଟା ଧରୁଛି ଧରୁନି, ୱାଇପ୍ ଆଉଟ୍ କରାଯାଉ, ନା ଏମିତି ଆପଣ ନେଉଥିଲେ?
ନାଇଁ, ଷ୍ଟ୍ରାଟେଜି ତ ସଦାବେଳେ ପଲିଟିକାଲ ପାର୍ଟି, ସମସ୍ତ ପଲିଟିକାଲ ପାର୍ଟି କରନ୍ତି। ଆମର ବି ଷ୍ଟ୍ରାଟେଜି ଥିଲା, କିନ୍ତୁ ଯେଉଁ ମୁଦ୍ଦା ଭିତ୍ତିକ ଷ୍ଟ୍ରାଟେଜି ନେଇକି ଆମେ ପ୍ରଥମରୁ ଅଡ଼ି ବସିଛୁ, ସେ ମୁଦ୍ଦା ଭିତ୍ତିକ ଷ୍ଟ୍ରାଟେଜି ଲାଷ୍ଟ ପର୍ଯ୍ୟନ୍ତ ଆମେ ରଖିଛୁ। କାରଣ ଦାଦନ କଥା ଆମେ କହିଛୁ, ଲାଷ୍ଟ ପର୍ଯ୍ୟନ୍ତ ରଖିଛୁ। ସେମିତି ଓଡ଼ିଶାର ଅସ୍ମିତା କଥା ଲାଷ୍ଟ ପର୍ଯ୍ୟନ୍ତ ରଖିଛୁ, ଓଡ଼ିଆ ଭାଷା ସଙ୍କଟରେ ଲାଷ୍ଟ ପର୍ଯ୍ୟନ୍ତ ରଖିଛୁ, ଜଗନ୍ନାଥଙ୍କର ଅସୁବିଧା ଲାଷ୍ଟ ପର୍ଯ୍ୟନ୍ତ ରଖିଛୁ। ମାନେ କେଉଁ କଥା ଆମେ ଲାଷ୍ଟ ପର୍ଯ୍ୟନ୍ତ ନେଇନୁ ଆପଣ କୁହନ୍ତୁ, ମଝିରୁ ଛାଡ଼ି ଦେଇଛୁ? ତେଣୁ ସବୁଗୁଡ଼ାକ ଷ୍ଟ୍ରାଟେଜି ଆମେ ଯାହା ଯାହା ଷ୍ଟ୍ରାଟେଜି ମାନେ ଯେଉଁ ଯେଉଁ ଅସୁବିଧା ଗୁଡ଼ାକ ଓଡ଼ିଶାର ଅଛି, ତାକୁ ଲୋକଲୋଚନକୁ ଆଣିବାରେ ବିରୋଧୀ ଦଳର ସେଇଟା ହେଉଛି ଧର୍ମ, ବିରୋଧୀ ଦଳର ଭୂମିକା। ଆଉ ସେ କଥାକୁ ନେଇକି ଆମେ ଯେତେବେଳେ ପ୍ରଥମରୁ ଉତ୍ଥାପନ କରିଛୁ, ଶେଷ ପର୍ଯ୍ୟନ୍ତ ସେ କଥାରେ ଆମେ
ନାଇଁ, ଅଛନ୍ତି, କିନ୍ତୁ କାହାକୁ ଅଧିକ ଗୁରୁତ୍ୱ ଦିଆଗଲା? ଆପଣଙ୍କ ସବୁ କେନ୍ଦ୍ରୀୟ ନେତା, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ହିମନ୍ତ ବିଶ୍ୱ ଶର୍ମା, ବିପ୍ଳବ ଦେବଙ୍କ ପର୍ଯ୍ୟନ୍ତ କୋଉ କଥାକୁ ଧରିଲେ? ଆପଣଙ୍କର ଆରମ୍ଭ ହୋଇଥିଲା ମୋଦିଙ୍କ ଗ୍ୟାରେଣ୍ଟିରୁ, ଧୀରେ ଧୀରେ ମୋଦିଙ୍କ ଗ୍ୟାରେଣ୍ଟି ଆମେ ଦେଖିପାରିଲୁନି ଫାର୍ଷ୍ଟ ଫେଜ୍ ପରେ ମୋଦିଙ୍କ ଗ୍ୟାରେଣ୍ଟି ନାଇଁ, ଷ୍ଟ୍ରାଟେଜି
ପ୍ରସଙ୍ଗ ନୁହଁ, ଷ୍ଟ୍ରାଟେଜି ଗୋଟେ କୌଶଳ, ନିର୍ବାଚନୀ କୌଶଳ।
ମତେ ଗୋଟେ ବ୍ରେକ୍ ନେବାର ଅଛି। ମୁଁ ଲକ୍ଷ୍ମଣ ବାବୁଙ୍କ କଥାକୁ ନେଇକି ଆପଣମାନଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବି ଯେ ପ୍ରକୃତରେ ଏଇ ଯୋଉ କୌଶଳଟା କେତେ କାମ କଲା। ଆମେ ବିଜେପିର ଯୋଉ ଚାଣକ୍ୟ ଅଛନ୍ତି ଅମିତ ଶାହ, ଯୋଉ ପ୍ରକାରର ଗୋଟେ ଓଡ଼ିଶାକୁ ନିଶ୍ଚିତ ଭାବରେ ସେମାନେ ରହୁଛନ୍ତି, ଗୁରୁତ୍ୱ ଏବଂ ପୁରାପୁରି ପୁରା କଳ ବଳ କୌଶଳ ସହିତ ସେମାନଙ୍କର ସବୁକିଛି ରଣନୀତି ନେଇକି ସେମାନେ ଆସିବେ, ଏକଥା ଜଣାପଡ଼ିଯାଇଥିଲା ମେଣ୍ଟ ହେବନି ଯେବେଠୁ। ତା ପରଠୁ କ'ଣ ରହିଥିଲା, ଏକୁ ନେଇ ତ ଆଲୋଚନା ଚାଲିଛି ଏବଂ ବିଜେଡି ଏ ରଣନୀତି ସହିତ କିଭଳି କୋପ୍ କରିବା ପାଇଁ ତାଙ୍କ ରଣନୀତି କେମିତି ରହିଥିଲା?